ଜୟ ଜଗନ୍ନାଥ ପିଲାମାନେ। ପିଲାମାନେ, ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ, ଏହି ବିଷୟଟିର ପିଲାମାନେ ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ତ ପିଲାମାନେ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ। 1 ନମ୍ବର ପ୍ରଶ୍ନ କ'ଣ କହୁଛି? ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଠି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ତ ପିଲାମାନେ, ଏଠାରେ କିଛି ଖାଦ୍ୟର ନାମ ଦିଆଯାଇଛି। ସେ ଖାଦ୍ୟ ଗୁଡ଼ିକ କେଉଁ ଶ୍ରେଣୀର, ତାହାକୁ ଆମେ ଲେଖିବା। ତ ପିଲାମାନେ, ସେ ଖାଦ୍ୟ ଗୁଡ଼ିକ କ'ଣ ଅଛି ଦେଖ। ବରକୋଳି, ଘିଅ, ଚୁନା ମାଛ, ଅଁଳା, କାଙ୍କଡ଼, ଶୁଖୁଆ, ଶାଗ, ବଡ଼ ମାଛ, ମାଂସ, ଅଣ୍ଡା, ମାଣ୍ଡିଆ, ଛତୁ, ଚିନାବାଦାମ, ମୁଢ଼ି, ଛତୁଆ, ନଡ଼ିଆ, ସମୁଦ୍ର ମାଛ, ପିଜୁଳି, କମଳା, ପାଳଙ୍ଗ ଶାଗ, ଗାଜର, ପାଚିଲା ଆମ୍ବ, ଅଁଳା, ଅଟା। ତ ପିଲାମାନେ, ଏଇସବୁ ଯେଉଁ ଖାଦ୍ୟ ଗୁଡ଼ିକ ଅଛି, ଏସବୁ କେଉଁ ଶ୍ରେଣୀର, ତାକୁ ଆମେ ଲେଖିବା। ତ ପିଲାମାନେ ଦେଖ, ପ୍ରଥମେ ଆସିଲା ତୁମର ଶ୍ୱେତସାର। ଏମାନଙ୍କ ଭିତରୁ ଶ୍ୱେତସାର କେଉଁ ଖାଦ୍ୟ ଗୁଡ଼ିକ ପିଲାମାନେ, ତୁମେ ଏଠାରେ ଲେଖିଦେବ। କ'ଣ ଲେଖିବ? ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା। ଏଗୁଡ଼ିକ ହେଉଛି ତୁମର ଶ୍ୱେତସାର ଜାତୀୟ ଖାଦ୍ୟ। ତାପରେ ଦେଖ ପିଲାମାନେ, ପୁଷ୍ଟିସାର। ପୁଷ୍ଟିସାର ଜାତୀୟ ଖାଦ୍ୟ ୟା ଭିତରେ କେଉଁ ଗୁଡ଼ିକ ପିଲାମାନେ, ତୁମେ ଏଇ କୋଠରୀରେ ଲେଖିବ। କ'ଣ ଲେଖିବ ଦେଖ, ବଡ଼ ମାଛ, ମାଂସ, ଅଣ୍ଡା, ଛତୁ। ହେଲା କି ପିଲାମାନେ? ଏଇଗୁଡ଼ିକ ହେଉଛି ତୁମର ପୁଷ୍ଟିସାର। ତାପରେ ଦେଖ ପିଲାମାନେ, ସ୍ନେହସାର। ସ୍ନେହସାର ଜାତୀୟ ଖାଦ୍ୟ ଗୁଡ଼ିକ ଏଇ ଟେବୁଲ ମଧ୍ୟରୁ କେଉଁ ଗୁଡ଼ିକ ପିଲାମାନେ, ଏଠାରେ ଲେଖିବ। କ'ଣ ଲେଖିବ? ଚିନାବାଦାମ, ନଡ଼ିଆ, ଘିଅ, ମୂଳା। ତ ଏଇଗୁଡ଼ିକ ହେଉଛି ପିଲାମାନେ ତୁମର ସ୍ନେହସାର ଜାତୀୟ ଖାଦ୍ୟ। ତାପରେ ଦେଖ ଭିଟାମିନ୍। ପିଲାମାନେ, ଭିଟାମିନ୍ ଏଇ ଭିତରେ କେଉଁ ଗୁଡ଼ିକ ପିଲାମାନେ, ସେଗୁଡ଼ିକ ଏଇ କୋଠରୀରେ ଲେଖିବ। କ'ଣ ଲେଖିବ? ବରକୋଳି, ପିଜୁଳି, କମଳା, ଅଁଳା, ଗାଜର, ପାଚିଲା ଆମ୍ବ, କାଙ୍କଡ଼। ହେଲା କି ପିଲାମାନେ? ଏଗୁଡ଼ିକ ହେଉଛି ତୁମର ଭିଟାମିନ୍ ସାର। ତାପରେ ଦେଖ ଖଣିଜ ଲବଣ। ଖଣିଜ ଲବଣ କେଉଁ ଗୁଡ଼ିକ ୟା ଭିତରୁ ତୁମେ ଏଠାରେ ଲେଖିବ। କ'ଣ ଲେଖିବ? ଚୁନା ମାଛ, ଶୁଖୁଆ, ସମୁଦ୍ର ମାଛ, ପାଳଙ୍ଗ ଶାଗ, ଶାଗ। ହେଲା କି ପିଲାମାନେ? ଏଗୁଡ଼ିକ ହେଉଛି ତୁମର ଖଣିଜ ଲବଣ। ତୁମେ ଏଠାରେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ଲେଖିଦେଲ ପିଲାମାନେ, କରିଦେଲ, ଜାଣିପାରିଲ ଏଇ ଖାଦ୍ୟମାନଙ୍କ ମଧ୍ୟରୁ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ କେଉଁ ଗୁଡ଼ିକ ପିଲାମାନେ। ତ ପିଲାମାନେ, ତୁମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 2 ନମ୍ବର ପ୍ରଶ୍ନ ପଢ଼ିବା। କେଉଁ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଦେଖାଅ। କେଉଁ ଗୁଡ଼ିକ ଠିକ୍ ଚିହ୍ନ ଦେଇ ଦେଖାଅ। କ ନମ୍ବର, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତୁମେ ଏଠାରେ ଠିକ୍ ଚିହ୍ନ ଦେବ। ଯେଉଁଗୁଡ଼ିକ ଠିକ୍ ପିଲାମାନେ, ସେଗୁଡ଼ିକ ପାଖରେ ଠିକ୍ ଚିହ୍ନ ଦେବ ଏବଂ ଯେଉଁଗୁଡ଼ିକ ଭୁଲ ଲେଖାଯାଇଛି, ସେମାନଙ୍କ ପାଖରେ କୌଣସି ଚିହ୍ନ ଦେବା ଦରକାର ନାହିଁ। ହେଲା କି ପିଲାମାନେ? ତାପରେ ଦେଖ ଖ ନମ୍ବର, ଅଁଳାରେ ଭିଟାମିନ୍ ସି ଥାଏ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ତାପରେ ଦେଖ ଗ ନମ୍ବର, ଶୁଖୁଆରେ ଅଧିକ ସ୍ନେହସାର ରହିଛି। ଭୁଲ ନା ଠିକ୍ ପିଲାମାନେ? ଭୁଲ। ତାହେଲେ ଏଠାରେ କୌଣସି ଚିହ୍ନ ଦେବା ଦରକାର ନାହିଁ। ତାପରେ ଦେଖ ଘ ନମ୍ବର, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ଚିହ୍ନ ଦେଇଦେବ। ହେଲା କି ପିଲାମାନେ? ତାପରେ ଦେଖ ଉ ନମ୍ବର, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ। ଠିକ୍ ନା ଭୁଲ ପିଲାମାନେ? ତ ଏଇଟା ଭୁଲ ପିଲାମାନେ। ତାହେଲେ ଏଠାରେ ଆମେ କୌଣସି ଚିହ୍ନ ଦେବା ଦରକାର ନାହିଁ। ତାପରେ ଦେଖ 6 ନମ୍ବର, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ। ଠିକ୍ ନା ଭୁଲ ପିଲାମାନେ? ଠିକ୍। ତାହେଲେ ତୁମେ ଏଠାରେ ଠିକ୍ ମାରିଦେବ। ହେଲେ କି ପିଲାମାନେ? ସଜନା ଛୁଇଁରେ ତୁମର ଭିଟାମିନ୍ କେ ମିଳେ ନାହିଁ। ତ ପିଲାମାନେ, ଠିକ୍ ମାରିଦେଲ। ତାପରେ ଦେଖ 6 ନମ୍ବର, ଅନ୍ଧାର କଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ। ତ ଯେହେତୁ ଏଠି ଭୁଲ ଲେଖାଯାଇଛି, ତାହେଲେ ଆମେ କୌଣସି ଚିହ୍ନ ଦେବା ଦରକାର ନାହିଁ। ତାପରେ ଦେଖ ଜ ନମ୍ବର, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ। ଠିକ୍ ନା ଭୁଲ ପିଲାମାନେ? ଭୁଲ। ତାହେଲେ ଏଠାରେ ମଧ୍ୟ ଆମେ କୌଣସି ଚିହ୍ନ ଦେବା ଆବଶ୍ୟକ ନାହିଁ। ହେଲା କି ପିଲାମାନେ? ତ ପିଲାମାନେ, କରିଦେଲ ପିଲାମାନେ? 2 ନମ୍ବର କେଉଁ ଗୁଡ଼ିକ ଠିକ୍ ହେବ ଜାଣିପାରିଲ ପିଲାମାନେ? ସେଗୁଡ଼ିକ ପାଖରେ ତୁମେ ଠିକ୍ ଚିହ୍ନ ଦେଇଦେବ। ଯେଉଁଗୁଡ଼ିକ ଭୁଲ ଅଛି, ସେଠାରେ କୌଣସି ଚିହ୍ନ ଦେବା ନାହିଁ। ହେଲା କି ପିଲାମାନେ? ତ ପିଲାମାନେ, ତୁମେ 2 ନମ୍ବର କରିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା।
ତାପରେ ଦେଖ ପିଲାମାନେ, 3 ନମ୍ବର। ତ 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 3 ନମ୍ବର ପ୍ରଶ୍ନ ପଢ଼ିବା। 3 ନମ୍ବର ପ୍ରଶ୍ନ ଦେଖ, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। କ ନମ୍ବର, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତ ପିଲାମାନେ, ଏହାର ଦୁଇଟି ବା ତିନୋଟି କାରଣ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। I, ତନ୍ତୁ ଜାତୀୟ ଖାଦ୍ୟ ଶରୀରରେ ହଜମ ହୁଏ ନାହିଁ। 2 I, ତନ୍ତୁ ଜାତୀୟ ଖାଦ୍ୟ ଖାଦ୍ୟନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। 3 I, ପେଟରୁ ମଳ ବାହାରି ନଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତ ପିଲାମାନେ, କ ନମ୍ବର କରିଦେଲ ପିଲାମାନେ। ଏବେ ଆମେ ଖ ନମ୍ବର ଦେଖିବା। ଖ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଆମିଷ ଖାଉନଥିବା ପିଲା ଅଧିକ ପରିମାଣର କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ଆମିଷ କହିଲେ ସାଧାରଣତଃ ମାଛ, ମାଂସ ଓ ଅଣ୍ଡାକୁ ବୁଝାଯାଏ। ଚୁନା ମାଛରେ କ୍ୟାଲସିୟମଯୁକ୍ତ ଲବଣ, ବଡ଼ ମାଛ, ମାଂସ ଓ ଅଣ୍ଡାରେ ପୁଷ୍ଟିସାର ଓ ସ୍ନେହସାର ଥାଏ। 2 I, କ୍ଷୀରରେ କ୍ୟାଲସିୟମଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। 3 I, ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି ଓ ବାଦାମ ଖାଇବା ଆବଶ୍ୟକ। ତ ପିଲାମାନେ, ଲେଖିଦେଲ ପିଲାମାନେ ଖ ନମ୍ବର। ଏବେ ଆମେ ଗ ନମ୍ବର ଦେଖିବା। ଗ ନମ୍ବର ପ୍ରଶ୍ନ ଦେଖ, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ। ଏହାର ଆମେ କ'ଣ ଲେଖିବା ପିଲାମାନେ? ଦୁଇ ବା ତିନୋଟି ବାକ୍ୟରେ କାରଣ ଲେଖିବା। ତ ପିଲାମାନେ, ଆନ୍ସରଟି କ'ଣ ଲେଖିବା ଦେଖ। I, Chakradhar ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର ଓ ମାଛ ଖାଇବାକୁ ଭଲ ପାଏ ନାହିଁ। 2 I, ତେଣୁ ଚକ୍ରଧରର ଖାଦ୍ୟରେ ଭିଟାମିନ୍ ଏ ଠିକ୍ ରୂପେ ମିଳେ ନାହିଁ। 3 I, ତେଣୁ ଚକ୍ରଧରକୁ ଅନ୍ଧାରକଣା ରୋଗ ହେବାରୁ ଅନ୍ଧାରରେ କିଛି ଦେଖାଯାଉ ନାହିଁ। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ଘ ନମ୍ବର ଦେଖିବା। ଘ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ତ ପିଲାମାନେ, ଏହାର ଆମେ ଦୁଇ ବା ତିନୋଟି କାରଣ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଉଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। 2 I, ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀର ବୃଦ୍ଧିରେ ବ୍ୟାଘାତ ଘଟେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ୍। ତ ପିଲାମାନେ, ଲେଖିଦେଲ ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ଓ ନମ୍ବର। ତ ପିଲାମାନେ, ଓ ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ତ ପିଲାମାନେ, ଏହାର ଆମେ ଦୁଇ ବା ତିନୋଟି କାରଣ ଲେଖିବା। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। I, ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳରେ ଆୟୋଡ଼ିନ୍ ନଥାଏ। 2 I, ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଆୟୋଡ଼ିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ତ ପିଲାମାନେ, ଲେଖିଦେଲ ପିଲାମାନେ ଓ ନମ୍ବର ଉତ୍ତର। ତ ପିଲାମାନେ, ତୁମର ଓ ନମ୍ବର ସରିଗଲା ବା 3 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 4 ନମ୍ବର ଦେଖିବା। ତ ପିଲାମାନେ, 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 4 ନମ୍ବର ପ୍ରଶ୍ନ ପଢ଼ିବା ପିଲାମାନେ। 4 ନମ୍ବର ପ୍ରଶ୍ନ ପଢ଼। ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ତ ପିଲାମାନେ, ପ୍ରତ୍ୟେକ ପୋଷକ ପାଇଁ ଆମେ ଦୁଇଟି ଖାଦ୍ୟ ଲେଖିବା। ଯେପରି ଦେଖ ପିଲାମାନେ, କ ନମ୍ବର ପୁଷ୍ଟିସାର। ପୁଷ୍ଟିସାର ପାଇଁ ଦୁଇଟି ଖାଦ୍ୟର ନାମ ଲେଖିବା। କ'ଣ ହେବ ପିଲାମାନେ? ଡାଲି, ମାଂସ। ଡାଲି ଆଉ ମାଂସ। ତାପରେ ଦେଖ ଖ number vitamin C. Vitamin C ଖାଦ୍ୟରେ ଥିବା ଖାଦ୍ୟ ଦୁଇଟି ଲେଖିବା। କ'ଣ ହେବ? ପିଜୁଳି ଆଉ କ'ଣ? ଟମାଟୋ। ପିଜୁଳି ଆଉ ଟମାଟୋ। ତାପରେ ଦେଖ ଗ ନମ୍ବର ଖଣିଜ ଲବଣ। ଖଣିଜ ଲବଣ ଥିବା ଦୁଇଟି ପଦାର୍ଥର ଆମେ ନାମ ଲେଖିବା। ଶାଗ, ସଜନା ଛୁଇଁ। ଶାଗ ଆଉ ସଜନା ଛୁଇଁ। ତ ଲେଖିଦେଲ ପିଲାମାନେ, କରିଦେଲ ପିଲାମାନେ। ତ ପିଲାମାନେ, ଜାଣିପାରିଲ ଯେଉଁ ତୁମର ପୋଷକ ଗୁଡ଼ିକ ଅଛି, ତାର କେଉଁ କେଉଁ ଖାଦ୍ୟ ଗୁଡ଼ିକରେ ଅଛି। ହେଲା କି ପିଲାମାନେ? ତ ପିଲାମାନେ, ତୁମର 4 ନମ୍ବର ପ୍ରଶ୍ନ ଉତ୍ତର ଲେଖିଦେଲ ପିଲାମାନେ। ତ ଏବେ 5 ନମ୍ବର ଦେଖିବା। ତ ପିଲାମାନେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। 5 ନମ୍ବର ପ୍ରଶ୍ନ ପଢ଼ିବା। ଶାଗରେ କେଉଁଠି ନଥାଏ? ଶାଗରେ କେଉଁଠି ନଥାଏ? କ ନମ୍ବର ଖଣିଜ ଲବଣ, ତନ୍ତୁ, ଗ ଭିଟାମିନ୍, ଘ ସ୍ନେହସାର। ତ ପିଲାମାନେ, ଏମାନଙ୍କ ଭିତରୁ କେଉଁଟା ହେବ ପିଲାମାନେ? ଏଠାରେ ଉତ୍ତର ଲେଖିଦେବ। କ'ଣ ଲେଖିବ ପିଲାମାନେ? ଉତ୍ତର ସ୍ନେହସାର। ଶାଗରେ ସ୍ନେହସାର ନଥାଏ। ହେଲା କି ପିଲାମାନେ? ଏଠାରେ ତୁମେ ଏହାର ଉତ୍ତର ଲେଖିଦେବ। ତ ପିଲାମାନେ, ଲେଖିଦେଲ ପିଲାମାନେ, 5 ନମ୍ବର କରିଦେଲ, ଭେରି ଗୁଡ୍। ଏବେ ଆମେ 6 ନମ୍ବର ଦେଖିବା। ତ ପିଲାମାନେ, 6 ନମ୍ବର ପ୍ରଶ୍ନ ଦେଖ। ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ, ସେଇ ମଧ୍ୟରୁ ଦୁଇଟିର ନାମ ଲେଖ। କ'ଣ କହୁଛି ପିଲାମାନେ? ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯିବେ, ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ପଦାର୍ଥ ମିଳିବ ନାହିଁ, ତାହାକୁ ଆମେ ଲେଖିବା। ତ ପିଲାମାନେ, ଏଠାରେ ଉତ୍ତର ଲେଖିଦେବ। କ'ଣ ଲେଖିବ ଦେଖ, ଅମୁଲ ସ୍ପ୍ରେ, ଗୁଆ ପେଡ଼ା। ହେଲା କି ପିଲାମାନେ? ଏଇ ଦୁଇଟି ଜିନିଷ ମଧ୍ୟ ଆହୁରି ମିଳିବ ନାହିଁ। ହେଲା କି ପିଲାମାନେ? ଯଦି ଗାଈ ଗୋରୁ ଲୋପ ପାଇଯିବ, ଏଇ ଦୁଇଟି ଜିନିଷ ମଧ୍ୟ ଲୋପ ପାଇଯିବ। ତା ସହିତ କ୍ଷୀର, ଦହି, ଘିଅ, ଛେନା ଏହା ମଧ୍ୟ ଲୋପ ପାଇଯିବ। ହେଲା କି ପିଲାମାନେ? ତ ପିଲାମାନେ, 5 ନମ୍ବର ଉତ୍ତର କରିଦେଲ ପିଲାମାନେ। ଏବେ ଆମେ 7 ନମ୍ବର ଦେଖିବା। ତ ପିଲାମାନେ, 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ଗୋଟିଏ ବୁଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସଂକ୍ଷେପରେ ଲେଖ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଆଇ, ଗୋଟିଏ ବୁଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। 2 I, ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ, କିନ୍ତୁ ଜଣେ ବୃଦ୍ଧର ଉପରୋକ୍ତ ପ୍ରକାରର ଖାଦ୍ୟର ଆବଶ୍ୟକତା ନଥାଏ। 3 I, ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଥାଏ। ରକ୍ତ ଗଠନ ପାଇଁ ଲୌହଯୁକ୍ତ ଲବଣ ଥିବା ଖାଦ୍ୟର ଆବଶ୍ୟକତା ଥାଏ। ଆଇଭି, ଝାଡ଼ା ପରିଷ୍କାର ପାଇଁ ତନ୍ତୁବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବହୁତ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ତ ପିଲାମାନେ, ଇଏ ହେଉଛି ତୁମର ପିଲାମାନେ 7 ନମ୍ବର ଉତ୍ତର, ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ। ତ ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା ଘରେ କରିବା ପାଇଁ କାମ। ଘରେ କରିବା ପାଇଁ କାମ ପିଲାମାନେ, ତୁମେ ତାକୁ ନିଜେ କରିବ ଘରେ। ତାପରେ ଦେଖ, ତାପରେ ତୁମର ତୃତୀୟ ଅଧ୍ୟାୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ବା ତାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏହି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ, ପାଠ ପଢ଼ିବାରେ ତୁମମାନଙ୍କୁ ବହୁତ ମାତ୍ରାରେ ସାହାଯ୍ୟ କରିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ, କାରଣ ସେମାନେ ବି ଜାଣନ୍ତୁ ଏବଂ ପଢ଼ନ୍ତୁ। ତା ସହିତ ପିଲାମାନେ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖାବା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.